ବିଏମସି, ବିଡିଏ ସମେତ କମିଶନରେଟ୍ ପୋଲିସର ମିଳିତ ଟିମ୍ ଏ ଉଚ୍ଛେଦ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଏବେ ସୁଦ୍ଧା 400ରୁ ଅଧିକ ଘର ଭଙ୍ଗା ସରିଲାଣି। ବିଏମସି, ବିଡିଏ ଏବଂ ଟିପିସିଓଡିଏଲ୍, ଫାୟାର, ପିଡବ୍ଲ୍ୟୁଡି ସମେତ ଲାଇନ୍ ଡିପାର୍ଟମେଣ୍ଟକୁ ନେଇ 5ଟି ଟିମ୍ ଗଠନ କରାଯାଇଛି। ଆଜି ସକାଳୁ ସକାଳୁ ଶାନ୍ତି ଶୃଙ୍ଖଳାରେ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଗତକାଲି 400ରୁ ଉର୍ଦ୍ଧ୍ୱ ଘର ଭଙ୍ଗାଯାଇଥିବା ବେଳେ ଆଜି ଅବଶିଷ୍ଟ ଘର ଭାଙ୍ଗିବାକୁ ଲକ୍ଷ୍ୟ ରଖାଯାଇଛି। ଦେବାଶିଷ ପଣ୍ଡା ରହିଛନ୍ତି ପ୍ରତିନିଧି। ଦେବାଶିଷ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଘଟଣାସ୍ଥଳ ସ୍ଥିତି କ'ଣ, କେତେ ଘର ଉଚ୍ଛେଦ ହେଲାଣି ଏବଂ ଆଉ କେତେ ଜବରଦଖଲ ଗୃହଗୁଡ଼ିକୁ ଉଚ୍ଛେଦ କରିବ ବିଏମସି ଏବଂ ବିଡିଏର ମିଳିତ ଟିମ୍?
ଦେଖନ୍ତୁ ତପନ, ବର୍ତ୍ତମାନ ସୁଦ୍ଧା 400 ଘର ଉଚ୍ଛେଦ ହୋଇସାରିଛି ଏବଂ ଆଜି ସକାଳୁ ପ୍ରାୟ 20ରୁ 30ଟି ଘର ଉଚ୍ଛେଦ ସରିଲାଣି। ଏବେ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆଜି 149ଟି ଘର ଆଉ ଉଚ୍ଛେଦ କରାଯିବ ବୋଲି ଯାହା ବିଏମ୍ସି ପକ୍ଷରୁ ସୂଚନା ରହିଛି। ଶାନ୍ତି ଶୃଙ୍ଖଳାର ସହିତ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ 71 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ତା ସହିତ ଆମେ ଯଦି କହିପାରିବା ବିଏମ୍ସି, ବିଡିଏ, ଟିପିସିଓଡିଏଲ୍, ପିଡବ୍ଲ୍ୟୁଡି ଏବଂ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ରହିଛି 5ଟି, ସମସ୍ତେ ମିଳିତ ଭାବରେ ଉଚ୍ଛେଦରେ ଯୋଡ଼ି ହୋଇଛନ୍ତି, ସାମିଲ ହୋଇଛନ୍ତି। ସମସ୍ତଙ୍କ ସହାୟତାରେ, ସମସ୍ତଙ୍କ ସାହାଯ୍ୟରେ ଘର ଭଙ୍ଗାଯାଉଛି। ଯେଉଁ ଘରଗୁଡ଼ିକ ଭଙ୍ଗାଯାଉଛି, ସେଇ ଘରେ ରହୁଥିବା ଲୋକମାନଙ୍କର ଜିନିଷ ସ୍ଥାନାନ୍ତର କରିବା ପାଇଁ ତାଙ୍କୁ ସମସ୍ତଙ୍କୁ ବୁଦ୍ଧ ବିହାରରେ।